ପ୍ରକୃତିର ସୁବର୍ଣ୍ଣ ଭୂଖଣ୍ଡରେ ପାଦ ଥାପିଛି ଶୀତ। ରାତିର ପରସ୍ତ ପରସ୍ତ କାକରରେ ଜଡ଼ି ଯାଇଛି ଗଛଲତା, ଘାସ ଆଉ ପତ୍ର। ସକାଳରେ ସବୁଆଡ଼େ ଘନ ଘନ କୁହୁଡ଼ିର ଆସ୍ତରଣ। ଶୀତ ଯୋଗୁଁ ଧରାପୃଷ୍ଠରେ କାକର ଏବଂ ଫୁଲରେ ଶୀତ ଛିଟା ସଜେଇ ହୋଇଛି ଧରିତ୍ରୀ। ପ୍ରକୃତିର ସୁବର୍ଣ୍ଣ ଭୂଖଣ୍ଡରେ ପାଦ ଥାପିଛି ଶୀତ। ସକାଳର ମିଠା ମୁହୂର୍ତ୍ତରେ ହସୁଛି ପୃଥିବୀ ତ ଚଳଚଞ୍ଚଳ ସୁନାମାଟିର ଲୋକ। କିଏ ସ୍ୱାସ୍ଥ୍ୟ ପାଇଁ ମର୍ଣ୍ଣିଂ ୱାକ୍ ବ୍ୟସ୍ତ ତ କିଏ ଜୀବନ ଜୀବିକା ପାଇଁ ହୋଇ ଉଠିଛି କର୍ମତତ୍ପର। ସକାଳୁ ସକାଳୁ ସତେ ଯେମିତି ଲାଗୁଛି ମହାନଦୀର ଧାରେ ଧାରେ ସୁବର୍ଣ୍ଣପୁରକୁ ଆସିଛି ଶୀତ। କିଛି ଦିନ ହେବ ଜିଲ୍ଲାରେ ଲଗାତାର ଭାବେ କମ୍ ତାପମାତ୍ରା ରହୁଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସକାଳୁ ଲୋକେ ବାହାରକୁ ବାହାରି ପାରୁନଥିବା ବେଳେ ଅନ୍ୟ ଜିଲ୍ଲା ଅପେକ୍ଷା ସୁବର୍ଣ୍ଣପୁର ଜିଲ୍ଲାରେ ବେଶୀ ଶୀତ ଅନୁଭୂତ ହେଉଥିବା କହିଛନ୍ତି ବାହାରୁ ଆସୁଥିବା ବ୍ୟବସାୟୀମାନେ। ଏମିତି ଶୀତ ସକାଳରେ ଯୁବଗୋଷ୍ଠୀ ଖେଳକୁଦରେ ମାତିଥିବା ବେଳେ ପାର୍କରେ କେହି ଶରୀର ଓ ମନକୁ ସୁସ୍ଥ ରଖିବାକୁ କରୁଛନ୍ତି ଯୋଗ। ଶୀତର ଅନୁଭବକୁ ଆହୁରି ଆପଣାର କରିଛି ସାଙ୍ଗ ମେଳାରେ ଚାହା ପିଇବାର ଆନନ୍ଦ। ହାଲକା ହାଲକା ଶୀତ ସହ ମିତ ବସିବାକୁ ପ୍ରକୃତି ମୁକୁଳି ଯାଇଥିବା ବେଳେ ଶୀତର ମଜାକୁ ସାଉଁଟୁଛନ୍ତି ଲୋକେ। ସହର ଅପେକ୍ଷା ଗ୍ରାମାଞ୍ଚଳରେ ଶୀତ ପ୍ରକୋପ ଅଧିକ ଦେଖାଦେଇଛି। ଏହି ଶୀତ ଭିତରେ ପ୍ରକୃତିର ଫୁଲ ପତ୍ରରେ ଶୀତର ଛିଟା ଦେଖିବାକୁ ମିଳିଛି। ତେବେ ଆରମ୍ଭରୁ ଶୀତର ମାତ୍ରା ବଢ଼ିଯାଇଥିବାରୁ ଚିନ୍ତାରେ ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.